Hi friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ, ଆଜି ହେଉଛି ତ ମୋ ଭାଇର ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିଲୁ ତ ଏବେ ଯାଉଛି ଦେଖିବାକୁ। ଆଉ ସେଇଠି ଗଲେ ଆପଣ ଜାଣିବେ କ'ଣ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ମିଶିକି ଯିବା ହସ୍ପିଟାଲ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ହସ୍ପିଟାଲରେ, ଖୋର୍ଦ୍ଧାର ଏଇଟା ଆରୋଗ୍ୟ ହସ୍ପିଟାଲ। ଆଉ ଏଠି ଦେଖନ୍ତୁ, ଯେଉଁ ଗୁଡ୍ ନ୍ୟୁଜ୍ କହୁଥିଲେ, ଆମର ସକାଳୁ ସକାଳୁ ଆଜି ମୋ ଭାଇ, ବଡ଼ ଭାଇଙ୍କର ଛୋଟ ଝିଅଟିଏ ପୁରା ହେଇଛି ଯେ କେତେ କ୍ୟୁଟ୍ ବାଲା ଲାଗୁଛି। ଆପଣମାନେ ତାକୁ ବହୁତ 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 ଆଶୀର୍ବାଦ ଦିଅନ୍ତୁ। ଆଉ ଝିଅକୁ ଦେଖିକି ଆସିସାରିଲା ପରେ ଏଇଠି ଆମେ ଲଞ୍ଚ କରିବାକୁ ପଳେଇ ଆସିଲୁ। ଆଉ ଏଇଠି ଗୋଟେ ରେଷ୍ଟୁରାଣ୍ଟ, ତ ଏଇଠି ଖାଇ ଦେଇକିରି ତାପରେ ଆମେ ଭାଇଙ୍କ ଘର ଦେଖିବାକୁ ଯିବୁ। ଆଜି ତ ପୁରା ଛୋଟ ବ୍ଲଗ୍ଟା ମୁଁ କରିଛି। କେମିତି କ'ଣ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ମୁଁ ଆମର ଯେଉଁ କୁନି ଝିଅଟା ହେଇଛି, ତାକୁ ଟିକେ ଭଲ ଭଲ ଆଶୀର୍ବାଦ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଗୁରୁବାର ଥିଲା ତ ମୋର ସାଧା, ତାଙ୍କର ତ ନନଭେଜ୍ ସେମିତିଆ ଖାଆନ୍ତି ସେମାନେ। ଆଉ ଏମିତି ହିଁ। ଆଉ ମୁଁ ଟିକେ ଡେରିରେ ବ୍ଲଗ୍ ମାନେ ସେୟାର କରୁଛି, କାରଣ ଏପଟେ ସେପଟେ ଦେହ ଭଲ ନାହିଁ ତ ସେଥିପାଇଁ ଟିକେ ଡେରିରେ ମୁଁ ବ୍ଲଗ୍ ସେୟାର କରୁଛି। ଆଉ ଏଠି ଖାଇସାରିଲା ପରେ ଏଇଟା ତାଙ୍କ ଘରକୁ ପଳେଇ ଆସିଲୁ। ଆଉ ମୁଁ ଭିତରେ ମାନେ ଆଉ ସୁଟ୍ କରିପାରିଲିନି, ଏଇଠି ଏମିତି ବାହାରେ ଦେଖିଦିଅନ୍ତୁ। ଆଉ ଘର ଦେଖି ସାରିଲା ପରେ ଆମେ ଏବେ ଭୁବନେଶ୍ୱର ରିଟର୍ଣ୍ଣ କରୁଛୁ। ଆଉ କେମିତି କ'ଣ ଆମର କୁନି ଝିଅଟା ହେଇଛି, ଆମର ମାନେ ସାହୁ ଫ୍ୟାମିଲି ମାନେ welcome କରୁଛୁ ପୁରା। ଆଉ କୁନି ଝିଅକୁ କେତେ କ୍ୟୁଟ୍ଟା ପୁରା ହେଇଛି, ଦେଖିକି ତ ପୁରା ମାନେ କେତେ ବଢ଼ିଆ ଲାଗିଲା। ମାନେ ସକାଳୁ ସକାଳୁ ତ ଗୁଡ଼୍ ନ୍ୟୁଜ୍ ଶୁଣିକି ବହୁତ ଖୁସି ବି ଲାଗିଲା। ଆଉ ଏମିତି ତାକୁ ବହୁତ ଆଶୀର୍ବାଦ ଦିଅନ୍ତୁ ଆପଣ। ୟୁଟ୍ୟୁବ୍ ଯେତିକି ମୋର ଫ୍ୟାମିଲି ଅଛନ୍ତି, ଠାକୁର ତାକୁ ବହୁତ ବଢ଼ିଆ ସେ ରଖନ୍ତୁ। ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ। ଟିକେ ଟିକେ ସାଇଡ଼୍ ଆଡ଼େ ଭ୍ୟୁ ଟିକେ ଦେଖିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ, ଜୟ ଜଗନ୍ନାଥ।